10 ଘଣ୍ଟା ଧରି ବିଡିଓ ଅଟକ। ନଳପୁର ପଞ୍ଚାୟତ ଅଫିସରେ ବେତନଟୀ ବିଡିଓଙ୍କୁ ତାଲା ପକାଇ ଗାଁ ଲୋକଙ୍କ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ନଳପୁର ପଞ୍ଚାୟତ ଅଫିସରେ ବିଡିଓ ଗୋପୀନାଥ ଖାଖାଙ୍କୁ ତାଲା ପକାଇ ରଖିଛନ୍ତି ଗ୍ରାମବାସୀ। ନଳପୁର ପଞ୍ଚାୟତର ଯୋଗାଣ ସହାୟକ ଜୟସ୍ମିତା କବାଟ ପିଡିଏସ୍ ଚାଉଳ ବଣ୍ଟନ ବେଳେ ଓଜନରେ ଏପଟ ସେପଟ କରୁଥିବା ଅଭିଯୋଗ ହୋଇ ଆସୁଛି। ଏହାକୁ ନେଇ ଗତ ଶନିବାର ପଞ୍ଚାୟତ କାର୍ଯ୍ୟାଳୟ ଘେରିଥିଲେ ହିତାଧିକାରୀ। ତୁରନ୍ତ ଯୋଗାଣ ସହାୟକଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲେ। ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 4 ଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ଆଜି ପ୍ରାୟ ଦିନ 11ଟାରେ ବିଡିଓ ନଳପୁର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ହିତାଧିକାରୀଙ୍କ ସହିତ ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହି ବିଡିଓଙ୍କୁ ତାଲା ପକାଇ ରଖିଥିଲେ। ବେତନଟୀ ଏବଂ ବୈଶିଙ୍ଗା ଉଭୟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲା। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? ବିଡିଓଙ୍କୁ ଛାଡ଼ି ଦିଆଯାଇଛି ତ ନା ଛଡ଼ାଯାଇନି ଏବେ ଯାଏ?
ଦେଖନ୍ତୁ ପ୍ରବୀଣ, ଆମେ କହିବା ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରହିଛନ୍ତି ବିଡିଓ। ବର୍ତ୍ତମାନ ସୁଦ୍ଧା ସେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା ଚାଲିଛି ଏବଂ ସମାଧାନର ବାଟ ଯାହା ବାହାରିବାର ଖୁବ ଶୀଘ୍ର ଏ ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି। କାହିଁକି ଦେଖନ୍ତୁ, ଗ୍ରାମବାସୀ ଏକା ଜିଦ୍ରେ ଅଟଳ ରହିଛନ୍ତି। ଯୋଉ ଯୋଗାଣ ସହାୟିକା ରହିଛନ୍ତି ତାଙ୍କୁ ତୁରନ୍ତ ବହିଷ୍କାର କରାଯିବାକୁ ଦାବି କରିଛନ୍ତି। ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଆସୁଥିଲା, ପିଡିଏସ୍ ଚାଉଳ ହେରଫେର କରିବାର ଅଭିଯୋଗ ଆସୁଥିଲା, ଓଜନରେ ହେରଫେର କରୁଥିଲେ। ତ ଏ ଅଭିଯୋଗ ନେଇ ବାରମ୍ବାର ତାଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଯାହାଫଳରେ କି ଆଜି ଗ୍ରାମବାସୀ ତାତିଥିଲେ ଏବଂ ଯେତେବେଳେ କି ବିଡିଓ ଆସିଥିଲେ ଗ୍ରାମରେ ସେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସମାଧାନ ବାହାର କରିବାକୁ, ତ ସେଇ ସମୟରେ ତାଙ୍କୁ ଅଟକ ରଖାଯାଇଥିଲା।
କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିବାକୁ ପହଞ୍ଚୁଛି, କିନ୍ତୁ ଏବେ ବି ଲୋକ କନଭିନ୍ସ ହେଇପାରିନାହାନ୍ତି ସତ୍ୟଜିତ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କହିବା ଲୋକମାନେ ଏକ ପ୍ରକାର ମାନି ଯାଇଛନ୍ତି। ବିଡିଓଙ୍କ ସହିତ ଲେଖାପଢା ଚାଲିଛି। ବିଡିଓ ଲେଖିକି ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦଉଛନ୍ତି କି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ଏଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ତାଙ୍କୁ ଛଡାଯିବ ବୋଲି ଯାହା ବର୍ତ୍ତମାନ ସିଚୁଏସନ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ସତ୍ୟଜିତ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।